Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ଆମେ ରାଣୀଚାହାଁର ଗଛ, ଯାହାକି 12ଟି ହରିଡ଼ା ଗଛରୁ ଏଇଟା ବି ଗୋଟିଏ। ଏହାକୁ ହରିଡ଼ା ଗଛ ବି କୁହାଯାଇଥାଏ ଆଉ ରାଣୀଚାହାଁର ବି କୁହାଯାଇଥାଏ। ଏହାକୁ ବିଶେଷ କରି ରାଣୀଚାହାଁର ଗଛରେ ସମସ୍ତେ ଜାଣନ୍ତି। ଏଟାକୁ ଭେରା ହରିଡ଼ା ଗଛ ବୋଲି କେହି ବି କହନ୍ତି ନାହିଁ, କିନ୍ତୁ ଏଇଟା ହରିଡ଼ା ଗଛ ଗୋଟିଏ। ଏହାକୁ 12ଟି ହରିଡ଼ା ଗଛରୁ ଗୋଟିଏ ହରିଡ଼ା ଗଛ କୁହାଯାଏ। ଆଉ 12ଟି ଯେଉଁ ବିଜୟା ଗଛ କହନ୍ତି, ହରିଡ଼ାକୁ ବିଜୟା କହନ୍ତି ନା, ଶାସ୍ତ୍ର ଅନୁଯାୟୀ, ବଂଶଧି ବିଜ୍ଞାନ ଅନୁଯାୟୀ ହରିଡ଼ାକୁ ବିଜୟା କହନ୍ତି। ସେଥିପାଇଁ 12ଟି ବିଜୟା ଗଛ ମଧ୍ୟରୁ ଏଇଟା ବି ଗୋଟିଏ ବିଜୟା ଗଛ ଅଟେ। ଏହା ବଶୀକରଣ କାର୍ଯ୍ୟ ପାଇଁ ହୋଇଥାଏ। ହରିଡ଼ାକୁ ଯେଉଁ ପୂଜା ସ୍ଥାନରେ, ଯଜ୍ଞ ସ୍ଥାନରେ ରଖାଯାଇଥାଏ, ସେଇ ହରିଡ଼ାକୁ ଆଣି ଘାରି କରି ମସ୍ତକରେ ଲଗାଇଲେ ବଶୀକରଣ କାର୍ଯ୍ୟ ହୋଇଥାଏ ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ଏଇଟାକୁ ମଧ୍ୟ ସେଇ କାର୍ଯ୍ୟରେ ଲଗାଯାଇପାରିବ, ବଶୀକରଣ କାର୍ଯ୍ୟ ପାଇଁ। ଏଇ ବିଜୟା ବା ହରିଡ଼ା ଗଛ ବି ଏଇ ଫଳ କାମରେ ଆସିଥାଏ, କିନ୍ତୁ ଗୁପ୍ତର ସହିତ କରିବାକୁ ପଡ଼ିବ। ଲୋକ ଜାଣିଲେ ଏଇଟା କାମ କରେ ନାହିଁ। ଭଲ ଭାବରେ ଦେଖିଥାନ୍ତୁ, ଏଇଟା ତା'ର ଫଳ ଏମିତି ଦେଖାଯାଇଥାଏ, ଠିକ୍ ହରିଡ଼ା ଫଳ ପରି, କିନ୍ତୁ ହରିଡ଼ା ଠାରୁ ବହୁତ ଛୋଟ ଛୋଟ ହୋଇଥାଏ। ଦେଖନ୍ତୁ, ଏମିତି ଶାଗୁଆ ଦେଖାଯାଏ, ସବୁଜ ଦେଖାଯାଏ ଏହି ବିଜୟା ହରିଡ଼ା। କିନ୍ତୁ ଏଇଟା ରାଣୀଚାହାଁର ଭାବରେ ସମସ୍ତେ ଜାଣିଛନ୍ତି। ଏହାକୁ ରାଣୀଚାହାଁର କହିଲେ ସମସ୍ତେ ଜାଣିଯିବେ। ହରିଡ଼ା ଗଛ ସହଜରେ ଭାଙ୍ଗିଯାଏ ନାହିଁ, କିନ୍ତୁ ଏଇଟାକୁ ଅଳ୍ପ ଘାତ କଲେ ଏହାର ଡେହିବା ଗଛ ଭାଙ୍ଗି ଯାଇଥାଏ। ଏହା ଗଛ ଧଳା ଦେଖାଯାଏ। ଏଇ ଗଛ ବେଶୀ ବଡ଼ ହୁଏ ନାହିଁ, 20ରୁ 25 ଫୁଟ ଉଚ୍ଚତା ହୋଇଥାଏ। ଟିକେ ଛୋଟ ଛୋଟ ହୋଇଥାଏ ଗଛ। ଆପଣ ଏଇ ଗଛକୁ ଭଲ ଭାବରେ ଚିହ୍ନିଥାନ୍ତୁ, ଦେଖିଥାନ୍ତୁ। ଅନ୍ୟ ଅନ୍ୟ ଅଞ୍ଚଳରେ ଅନ୍ୟ ଅନ୍ୟ ନାମରେ ଏହା ପରିଚିତ ଅଛି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ପ୍ରଥମରେ ବହୁତ ଭିଡ଼ିଓ ଛାଡ଼ି ଦେଇଛି, ତାହା ବି ଦେଖିଦିଅନ୍ତୁ। ଆଉ ପଛରେ ମଧ୍ୟ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତାହା ବି ଦେଖନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଓକେ, ନମସ୍କାର। I miss you all India.